ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ଚାଲିଛି ଅଲିଭ୍ ରିଡଲେଙ୍କର ଗଣ ଅଣ୍ଡାଦାନ ପ୍ରକ୍ରିୟା। ଅଣ୍ଡାକୁ ସୁରକ୍ଷିତ ରଖିବାକୁ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଥିବା କୁହାଯାଇଛି। ହେଲେ ବାସ୍ତବ ଚିତ୍ର କିଛି ଅଲଗା। କୋଉଠି ମାଛଧରା ଜାଲରେ ଛନ୍ଦି ହୋଇଯାଉଛନ୍ତି ଅଲିଭ୍ ରିଡଲେ ତ ଆଉ କୋଉଠି ନଷ୍ଟ ହୋଇଯାଉଛି ଅଣ୍ଡା। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଋଷିକୁଲ୍ୟା ମୁହାଣରେ ହଜାର ହଜାର ସଂଖ୍ୟାରେ ବିରଳ ପ୍ରଜାତିର ଅଲିଭ୍ ରିଡଲେ କଇଁଛ। ଚାଲିଛି ଗଣ ଅଣ୍ଡାଦାନ। ହେଲେ ଯେମିତି ସୁରକ୍ଷା ପ୍ରତି ଆଖି ବୁଜି ଦେଇଛନ୍ତି ସମସ୍ତେ। ମାଛ ଧରାଯାଉଥିବା ଛିଣ୍ଡା ଜାଲରେ ଛନ୍ଦି ହୋଇପଡ଼ୁଛନ୍ତି ଏହି ବିରଳ ପ୍ରଜାତିର କଇଁଛମାନେ। ମାଛ ଧରିବା ପାଇଁ ବ୍ୟବହାର ହେଉଥିବା କଣ୍ଟା ମଧ୍ୟ ଏମାନଙ୍କ ପାଇଁ ବାଧକ ସାଜିଛି। ଯେଉଁ ସ୍ଥାନରେ ଗଣ ଅଣ୍ଡାଦାନ ଚାଲିଛି, ସେଇଠି ବୁଲୁଛନ୍ତି କୁକୁର। ଏସବୁ ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବେଶବିତ୍।
ବହୁତ ଥର ଦେଖିବାକୁ ମିଳିଛି ଯୋଉ କଇଁଚ ଗୁଡ଼ିକ ଜାଲରେ ଲାଗି ଆସିବା। ସୁରକ୍ଷା ଏଠି ନା ବନ ବିଭାଗର କିଛି ଭୁଲ ରହୁଛି ନା କୋଉ ସ୍ୱେଚ୍ଛାସେବୀର ଭୁଲ ରହୁଛି। ମତ୍ସ୍ୟଜୀବୀ ମାନେ ଯେତେବେଳେ ମାଛ ଧରୁଛନ୍ତି, ଜାଲଟି ନଷ୍ଟ ହେଲେ ସମୁଦ୍ରରେ ଫିଙ୍ଗାଡ଼ି ଦଉଛନ୍ତି। ଏନେଇ ସେମାନଙ୍କ ଭିତରେ ଆହୁରି ସଚେତନତା ଦରକାର ଅଛି।
ଯେତିକି ମାତ୍ରାରେ ଅଲିଭ୍ ରିଡଲେର ସୁରକ୍ଷା ଦରକାର, ସେଠି ହେଇପାରୁନି। କାରଣ ସବୁ ସୁରକ୍ଷା ସମସ୍ତେ କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ନେଇପାରିବେନି। ସେମାନେ ଲୋକାଲ ଭଲେଣ୍ଟିୟର ମାନେ କିଛି ପରିବେଶ ଭିତ୍ତିକୁ ଏଙ୍ଗେଜ କରିବା କଥା, କିନ୍ତୁ ସେ ଯୋଉ ଏଙ୍ଗେଜ କରୁନାହାନ୍ତି, ସେଥିପାଇଁ ଗୁଡ଼ାଏ ଅଣ୍ଡା ଲସ୍ ହେଉଛି। ଆଉ ଗୁଡ଼ାଏ ମାନେ ଯୋଉ ଅଲିଭ୍ ରିଡଲେ ଆସୁଛନ୍ତି ବାହାରୁ, ସେମାନେ ଜାଲିରେ ପଡ଼ି ଲାଗୁଛନ୍ତି କିଛି ଜାଲରେ, ଆଉ କିଛି ମାଛ କଣ୍ଟା, ସେ କଣ୍ଟା ଯୋଉ ମାଛ ଧରିବା ପାଇଁ ଯୋଉ କଣ୍ଟା ୟୁଜ୍ କରାଯାଉଛି, ସେ କଣ୍ଟାରେ ଲାଗିକିରି ସେମାନେ କ୍ଷତାକ୍ତ ହେଉଛନ୍ତି।
ଖାଲି ଅଲିଭ୍ ରିଡଲେ ଯେ ଅସୁରକ୍ଷିତ ହୋଇପଡ଼ିଛନ୍ତି ତାହା ନୁହେଁ, ସେମାନଙ୍କର ଅଣ୍ଡାଗୁଡ଼ିକ ମଧ୍ୟ ଅସୁରକ୍ଷିତ। ଗଞ୍ଜାମ ପେଡ଼ାମପେଟାଠାରୁ ବଟେଶ୍ୱର ମନ୍ଦିର ଯାଏଁ ବେଳାଭୂମିରେ ଥିବା ଅଣ୍ଡାଗୁଡ଼ିକ ନଷ୍ଟ ହୋଇଗଲାଣି। କିଛି ଅଣ୍ଡାକୁ ପକ୍ଷୀ ମଧ୍ୟ ଉଠାଇ ନେଇଯାଉଥିବାର ଦେଖିବାକୁ ମିଳିଛି। ଏହାକୁ ନେଇ ପର୍ଯ୍ୟଟକ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ତେବେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବାର ଡିଏଫ୍ଓ କହିଛନ୍ତି। ପ୍ରାୟ 5 କିଲୋମିଟର ବେଳାଭୂମିରେ 50ଟି ସେଗମେଣ୍ଟରେ 200 ଜଣ କର୍ମଚାରୀ ନିୟୋଜିତ ରହିଥିବାର ସୂଚନା ଦେଇଛନ୍ତି ସେ।
ବହୁତ ସୁନ୍ଦର ଜାଗାଟି ହେଇଛି। ଏତେ କଇଁଚ ଆମେ ହଜାର ହଜାର ଆମେ ଦେଖିବାକୁ ଆମେ ବହୁତ ବଢିଆ ଲାଗୁଛି, ମନ ଖୁସି ହେଇଯାଉଛି। କିନ୍ତୁ ଆମେ ଦେଖିଲୁ ଯେ ଅଣ୍ଡା ଗୁଡ଼ିକ ବହୁତ ନଷ୍ଟ ହେଇଯାଉଛି, ଯାହାକି କିଛି ଯଦି ତାର ବ୍ୟବସ୍ଥା କରି ହୁଅନ୍ତା ଅଣ୍ଡା ମାନଙ୍କ ସୁରକ୍ଷା ପାଇଁ, ତାହେଲେ ଭଲ ହୁଅନ୍ତା। ବାହାର ଦେଶରୁ କେତେ ଗୁଡ଼ିଏ କଇଁଚ ଆସୁଛନ୍ତି, ଆମେ ବହୁତ ଲୋକ ବି ଏଠି ଦେଖୁଛନ୍ତି।
ଟୋଟାଲ 5 କିଲୋମିଟର ଷ୍ଟ୍ରେଚ୍ ଅଛି ଯେଉଁଠି ମାସ୍ ନେଷ୍ଟିଂ ଚାଲିଛି और ପୁରା ଆମେ ଫେନ୍ସିଂ କରିକି ରଖିଛି और ଫୁଟ୍ ପେଟ୍ରୋଲିଂ ବି ଆମେ ପାଖାପାଖି 200 ଲୋକ ଲାଗିଛି counting as well as beach patrolling ପାଇଁ। ଆମର ଟୋଟାଲ 50 ସେଗମେଣ୍ଟ ହେଇଛି, ପୁରା 50 ସେଗମେଣ୍ଟରେ counting as well as patrolling ଚାଲିଛି।
ଯାବତୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ବି ଅସୁରକ୍ଷିତ ଏହି ବିରଳ ପ୍ରଜାତିର କଇଁଛ। ଏଥିପାଇଁ ଦାୟୀ କିଏ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଛତ୍ରପୁରରୁ ସରୋଜ ସାମଲ, ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ report, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.